ଆରେ ଆସନ୍ତୁ, ସର୍ବତ ନବୀନ ଅଛନ୍ତି, ଆସନ୍ତୁ।
ପାଳନ କରାଯାଉଛି, କ'ଣ ରଖିବେ?
ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରଥମେ ବିଜୁ ପଟ୍ଟନାୟକ ପାର୍କ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ତା'ର ପରବର୍ତ୍ତୀ ସମୟରେ କ୍ଲବ୍ ଇଗଲରେ ବିଜୁବାବୁଙ୍କ ସ୍ମୃତିରେ ଅନେକ ଗୁଡ଼ିଏ ବକ୍ତବ୍ୟ ଜିଲ୍ଲା ପରିଷଦର 12 ନମ୍ବର ଜୋନ୍ର ସଭ୍ୟ ବିଜୟ ପାଲଟା ସିଂ ମହୋଦୟ ଅତି ସୁନ୍ଦର ଭାବରେ ବକ୍ତବ୍ୟ ପ୍ରଦାନ କଲେ। ତାଙ୍କ ସାଙ୍ଗରେ ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ମହୋଦୟ ମଧ୍ୟ ବକ୍ତବ୍ୟ ପ୍ରଦାନ କଲେ। ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ରିସ୍ନା ମାନ୍ଧାତା ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେହିଭଳି ମ୍ୟୁନିସିପାଲିଟିରୁ ଅମିୟ ମହାନ୍ତି, ଏଇଭଳି ଭାବରେ ଏବଂ ଆମ ୱାର୍ଡ଼ର ଯିଏ ଜନ୍ମଦାତା, ଯାହାଙ୍କୁ ଏ ୱାର୍ଡ଼ର ଲୋକମାନେ ନିର୍ବାଚିତ କରିକି ଛାଡ଼ିଛନ୍ତି, ପ୍ରବୀଣା ଜଗଦେବ, ସେ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଛନ୍ତି। ସମସ୍ତେ ବିଜୁବାବୁଙ୍କର ପୂର୍ବ କଥାତକ, କେଉଁଭଳି ଭାବରେ ବିଜୁବାବୁ ସାରା ଭାରତ ନୁହଁ ସାରା ବିଶ୍ୱରେ କାହିଁକି ପରିଚିତ, ସେ ବିଷୟରେ ଆଲୋଚନା କରାଗଲା। ବିଜୁବାବୁଙ୍କର ପ୍ରତ୍ୟେକଟି କଥାକୁ ଆମେ ସ୍ମରଣ କରି, ତାଙ୍କରି କଥାକୁ ଆଖି ଆଗରେ ରଖି ଆଗାମୀ ଦିନରେ ଲୋକମାନଙ୍କ ପାଖରେ ସେବା କେମିତି ଠିକ୍ସେ ପହଞ୍ଚିବ, ଆମେ ତା'ର ଆଜି ସଂକଳ୍ପ ନେଲୁ। ମାଧ୍ୟମରେ ନିଶ୍ଚିତ ମୁଁ କହିବି, ଆପଣମାନଙ୍କୁ ଖବର ଦେଇପାରିନଥିଲି। ନିଶ୍ଚିତ ଇଏ ଗୋଟେ ପରିତାପର ବିଷୟ, ନିଶ୍ଚିତ କ୍ଷମାର ବିଷୟ। ଆପଣମାନେ ସହୃଦୟକାର ସହିତ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ସମ୍ବାଦ ପରିବେଷଣ କରିବାକୁ ଭଲ ପାଆନ୍ତି, ଲୋକଙ୍କ ପାଖରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଆପଣମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ହୃଦୟର ସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆମର ବିଜୁବାବୁଙ୍କ ଜୟନ୍ତୀରେ, କାରଣ ଆମେ ବିଜୁ ଜନତା ଦଳର ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ, ସିଏ ଏସବୁ କାର୍ଯ୍ୟକ୍ରମ ଭିତରେ ଆମେ ଦଳର କାର୍ଯ୍ୟକ୍ରମ ଉପରେ ମଧ୍ୟ ଆମର ଆଲୋଚନା କରାଯାଏ। ଆମ ଦଳ ଲୋକମାନଙ୍କ ପାଇଁ କ'ଣ ସେବା କରିବ, କ'ଣ କ'ଣ କାର୍ଯ୍ୟକ୍ରମ କରିବା ଦରକାର। ତେଣୁ ଆଗାମୀ ଦିନର ଯେଉଁ ନିର୍ବାଚନ ହେଉ କି ଲୋକଙ୍କ ସେବା ହେଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ବିଜୁ ଜୟନ୍ତୀ ଦିନ ଆମେ ସଂକଳ୍ପ ନେଲୁ, ଆମେ ଲୋକମାନଙ୍କ ସାଙ୍ଗରେ ରହି ସେବା କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିବୁ।
ଏବଂ ସେଇ ଅନୁସାରେ ସେ କାର୍ଯ୍ୟକ୍ରମ ଶେଷ ହେବା ପରେ
ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଅନୁଭୂତିର କଥା।
ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ବିଜୁବାବୁ ହେଉଛନ୍ତି ରାଷ୍ଟ୍ରର ସମ୍ପତ୍ତି। ବିଜୁବାବୁଙ୍କର ପରିଚୟ କେନ୍ଦ୍ରମନ୍ତ୍ରୀ ଭାବରେ ନୁହେଁ, ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ବିଜୁ ପଟ୍ଟନାୟକ କେବଳ ତାଙ୍କ ନାମରେ ହିଁ ପରିଚିତ। ଏବଂ ତାଙ୍କ ଜୀବଦଶାରେ ଏବଂ ଛାତ୍ର ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ସଂଗ୍ରାମ କରିଥିଲେ ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଆ ମାଟିର ବିକାଶ ପାଇଁ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯିଏ ନିଜକୁ ଝାସ ଦେଇଥିଲେ ଏବଂ ଓଡ଼ିଶାର ନାଁକୁ ଯିଏ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ, କଳିଙ୍ଗ ପୁରସ୍କାର କରିଥିଲେ, ଏ ସମସ୍ତ କଥା ପାଇଁ ଯେଉଁ ବ୍ୟକ୍ତିଙ୍କ ପାଇଁ ତାଙ୍କର ଅବର୍ତ୍ତମାନରେ ତିନୋଟି ରାଷ୍ଟ୍ରର ପତାକା ଅର୍ଦ୍ଧନିର୍ମିତ ହୋଇଥିଲା, ସେ ହେଉଛନ୍ତି ସ୍ୱତନ୍ତ୍ର। ବିଜୁବାବୁଙ୍କ ସମକ୍ଷ କେହି ହେଇପାରିବେ ନାହିଁ। ଏବଂ ଆଜିର ଦିନରେ ସେହି ପ୍ରବାଦ ପୁରୁଷଙ୍କ ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ ଜାତିର ସମ୍ମାନ ଆଉ ସ୍ୱାଭିମାନର ପ୍ରତୀକ ଭାବରେ ତାଙ୍କୁ ଆମେ ଏବଂ ଦ୍ୱିତୀୟ ଖାରବେଳ ଭାବରେ ତାଙ୍କୁ ଆମେ ଓଡ଼ିଆ ଜାତି ତାଙ୍କୁ ଗ୍ରହଣ କରିଛି ଏବଂ ଯାବତ ଚନ୍ଦ୍ର ଦିବାକର ମଧ୍ୟ ଓଡ଼ିଆ ଜାତି ତାଙ୍କୁ ମନେ ରଖିଥିବ ଏବଂ ବିଜୁବାବୁ ସମସ୍ତଙ୍କ ହୃଦୟରେ ଚିର ଅମର ହୋଇକି ରହିଥିବେ। ଆଜିର ଦିନରେ ଏତିକି ଆମେ।
ବିଜୁବାବୁଙ୍କୁ ନେଇ ରାଜନୀତି।
ନିଶ୍ଚିତ ଭାବରେ ଗତକାଲି ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ ଓଡ଼ିଶାବାସୀ, ପ୍ରତ୍ୟେକ ସରକାର ପାଳନ କରୁଥିଲେ। ଇଏ କଂଗ୍ରେସ ସରକାର ପାଳନ କରିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ପାଳନ କରିଛନ୍ତି। କିନ୍ତୁ ହଠାତ୍ ତରବରିଆ ଭାବେ 2-3 ଦିନ ତଳେ ମାର୍ଚ୍ଚ 5 ତାରିଖରୁ ପଞ୍ଚାୟତରାଜ ଦିବସକୁ ଅପସାରଣ କରି ଅପ୍ରିଲ 24 ତାରିଖକୁ ନେଇଯାଇଛି। ଏହା ଓଡ଼ିଶା ରାଜ୍ୟ ପ୍ରତି, ମହାପୁରୁଷମାନଙ୍କ ପ୍ରତି ମହାନ ଅବିଚାର କରାଯାଇଛି। ଏକ ଅବାଦ ପୁରୁଷ ବିଜୁ ବାବୁ, ଭୂମିପୁତ୍ର ବିଜୁ, ଓଡ଼ିଶା ରାଜ୍ୟ ତାଙ୍କର ଅବିସ୍ମରଣୀୟ ଦାନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ, ଲୋକମାନଙ୍କ ପାଖରେ ସିଧାସଳଖ ସରକାର ପହଞ୍ଚିବେ, ଲୋକମାନଙ୍କ ପାଖରେ ସିଧାସଳଖ ବିକାଶ ପହଞ୍ଚିବା ଏବଂ ମହିଳାମାନଙ୍କ ପାଇଁ 2/3 ସଂରକ୍ଷଣ ବ୍ୟବସ୍ଥା ବିଜୁବାବୁ କରିଥିଲେ। ତେଣୁ ଆଦର୍ଶ ମଣିଷ, ଆଦର୍ଶ ବ୍ୟକ୍ତି, ପ୍ରବାଦ ପୁରୁଷ। ଦୀର୍ଘ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ। କି ଭାରତୀୟ ଜନତା ପାର୍ଟିର ସରକାର ଅସହିଷ୍ଣୁ। ଏ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ମୁହଁରେ ଗୋଇଠା ମାରିବା ସଦୃଶ ବିଜୁବାବୁଙ୍କ ପ୍ରତି ଅପମାନ କରାଯାଇଛି। ତା ପ୍ରତିବାଦରେ ବେଗୁନିଆ ବର୍ଗ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ସାଧାରଣ ଲୋକମାନେ ପ୍ରତିବାଦ କରିଛନ୍ତି। ମୁଁ ସୂଚେଇ ଦେବାକୁ ଚାହେଁ, 1925 ମସିହା, ଏ 2025 ମସିହାରେ ଯେତେବେଳେ କ୍ୟାଲେଣ୍ଡର, ଭାରତ ସରକାରଙ୍କ କ୍ୟାଲେଣ୍ଡର ଛପାଗଲା, ସେ କ୍ୟାଲେଣ୍ଡରରେ କ'ଣ ଲେଖା ଅଛି ଦେଖନ୍ତୁ। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଏବଂ ସରକାରୀ ଛୁଟି। ଏ ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ଏଭଳି ବ୍ୟବସ୍ଥା କରିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବିଜୁ ପ୍ରେମୀମାନଙ୍କ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ସମ୍ମାନ ନ ମିଳିଲା ପର୍ଯ୍ୟନ୍ତ ବରପୁତ୍ରମାନଙ୍କ ପ୍ରତି। ଏହା ଅବିଚାର କରାଯାଇଛି। ତା ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଅଧିକାରୀ ବେଗୁନିଆଙ୍କ ଜରିଆରେ ପ୍ରଦାନ କରିଛୁ ବେଗୁନିଆ ବନ୍ଦରବାସୀ।
ଜଟଣୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆପଣ ଆଜି ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏଇଟା କେବଳ ଗୋଟେ ଦଳୀୟ କଥା ନୁହଁ, ବିଜୁ ଜନତା ଦଳ କଥା ନୁହେଁ, ଓଡ଼ିଶା ଲୋକଙ୍କର ସ୍ୱାଭିମାନର କଥା, ଓଡ଼ିଆବାସୀଙ୍କ ସ୍ୱାଭିମାନର କଥା। ଏଭଳି ଜଣେ ବ୍ୟକ୍ତିତ୍ୱ, ପ୍ରବାଦ ପୁରୁଷ, ପ୍ରବୀଣ ରାଜନୀତିଜ୍ଞ ବିଜୁବାବୁ, ଯାହାଙ୍କୁ କୌଣସି ଦଳୀୟ ଗଣ୍ଡି ଭିତରେ ସୀମାବଦ୍ଧ କରି ରଖିବା ଉଚିତ ନୁହେଁ। ସମଗ୍ର ବିଶ୍ୱସ୍ତରରେ ଏକମାତ୍ର ଓଡ଼ିଆ ଭାବରେ ଯାହାଙ୍କର ସ୍ୱତନ୍ତ୍ରତା ଥିଲା, ଓଡ଼ିଶା ରାଜ୍ୟକୁ, ଭାରତବର୍ଷକୁ ସମଗ୍ର ବିଶ୍ୱର ବହୁ ରାଷ୍ଟ୍ର ସହିତ ଜଡ଼ିତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ତାଙ୍କୁ ଆଜି ଯେଉଁ ହୀନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରାଯାଇ ବିଜୁବାବୁଙ୍କର ନାମରେ ତାଙ୍କର ଯେଉଁ ପଞ୍ଚାୟତରାଜ ଦିବସକୁ ପାଳନ କରୁଥିଲେ ଓଡ଼ିଶାବାସୀ, ସରକାରୀ ବ୍ୟବସ୍ଥା ମାଧ୍ୟମରେ କରାଯାଉଥିଲା, ତାକୁ ଆଜି ବନ୍ଦ କରିଦେଇଛନ୍ତି। ତେଣୁ ଆମର ସେଭଳି ଗୋଟେ ହୀନମନ୍ୟତା ଥିବା ସରକାର ପ୍ରତି ସମଗ୍ର ଓଡ଼ିଶାବାସୀ ସଜାଗ ହୁଅନ୍ତୁ। ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଆବାସୀଙ୍କର ସ୍ୱାଭିମାନକୁ ଯେଉଁମାନେ କୁଠାରଘାତ କରୁଛନ୍ତି, ସମସ୍ତ ଓଡ଼ିଶା ଅଧିବାସୀମାନେ, ଜନସାଧାରଣମାନେ ଦଳମତ ନିର୍ବିଶେଷରେ ତାର ଦୃଢ଼ ଦୃଢ଼ ମୁକାବିଲା କରିବା ପାଇଁ ପ୍ରତ୍ୟେକ ସ୍ତରରେ, କୋଣ ଅନୁକୋଣରେ, ଓଡ଼ିଶା ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ମୁଁ ନିବେଦନ କରୁଛି। ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଖୋର୍ଦ୍ଧା ବ୍ଲକ ସମ୍ମୁଖରେ ଆମେ ସମସ୍ତେ ଶହ ଶହ ସଂଖ୍ୟାରେ, ଆପଣମାନେ ଦେଖନ୍ତୁ, ମହିଳାମାନେ ମଧ୍ୟ ତାଙ୍କର ସ୍ୱାଭିମାନରେ ଏଇଟା କୁଠାରଘାତ ହେଇଛି। ତାଙ୍କ ହୃଦୟକୁ ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ହେଇଛି। ଓଡ଼ିଶା ମାଟିର ଜଣେ ପ୍ରିୟ ନେତା, ଅଦ୍ୱିତୀୟ ନେତା, ତାଙ୍କ ପ୍ରତି ଅସମ୍ମାନ। ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ ସୂଚେଇ ଦେବା ପାଇଁ ଚାହୁଁ, ଯେଉଁ ସରକାର ଆଜି ଓଡ଼ିଶା ରାଜ୍ୟରେ ବସି, ଯିଏ କହୁଛି ମୋ ସରକାର, ମୋ ସରକାରର କ'ଣ ଏଇଟା ହେଉଛି ସିମ୍ବଲ ଯେ ଓଡ଼ିଶାର ଯେଉଁ ଜନନାୟକମାନେ ଅଛନ୍ତି ତାଙ୍କ ପ୍ରତି ଅସମ୍ମାନ କରିବା କ'ଣ ହେଉଛି ମୋ ସରକାରର ସରକାରୀ କାର୍ଯ୍ୟକ୍ରମ?
ମାନେ ଜନସାଧାରଣ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ଆଗ୍ରହ ଅଛି, ଏଇଥିରୁ ଜଣାପଡ଼ୁଛି। ଅପାରଗ ସରକାର ବହୁତ ପ୍ରତିଶ୍ରୁତି ଦେଇଲା ପରେ 8 ମାସ ଦୀର୍ଘ 9 ମାସ ଗଲା ପରେ ଆମର ଯେଉଁ କାର୍ଯ୍ୟ ଚାଲିଛି ତାକୁ କେବଳ ଲେବୁଲ ବଦଳାଉଛନ୍ତି, ତା ଛଡ଼ା ଆଉ କିଛି କରିବାର ନାହିଁ।